ଷ୍ଟୁଡେଣ୍ଟସ୍, ଆଜି ଆମେ ସୁରଭି 2023ର କୁଇଜ୍ ପ୍ରତିଯୋଗିତା ପାଇଁ 50ଟି ପ୍ରଶ୍ନ ଆଲୋଚନା କରିବା। ଆଉ 50ଟି ପ୍ରଶ୍ନ ଏହାର ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଓଡ଼ିଶାର ଜାତୀୟ ପକ୍ଷୀ କିଏ? ଭଦଭଦଳିଆ। ଓଡ଼ିଶାର ଜାତୀୟ ପଶୁ କିଏ? ସମ୍ବର। ଓଡ଼ିଶାର ଜାତୀୟ ପୁଷ୍ପ କ'ଣ? ଅଶୋକ। ଅର୍କକ୍ଷେତ୍ର କାହାକୁ କୁହାଯାଏ? କୋଣାର୍କ। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? କେନ୍ଦ୍ରାପଡ଼ା। ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ର କାହାକୁ କହନ୍ତି? ପୁରୀ। ଉତ୍କଳମଣି ଉପାଧି କାହାକୁ ମିଳିଛି? ଗୋପବନ୍ଧୁ ଦାସ। ଉତ୍କଳ ଗୌରବ ଉପାଧି କାହାକୁ ମିଳିଛି? ମଧୁସୂଦନ ଦାସ। ରାଧାନାଥ ରାୟଙ୍କୁ କି ଉପାଧି ମିଳିଛି? କବିବର। କବିସୂର୍ଯ୍ୟ ଉପାଧି କାହାକୁ ମିଳିଛି? ବଳଦେବ ରଥ। ପଲ୍ଲୀ କବି କିଏ? ନନ୍ଦକିଶୋର ବଳ। ଓଡ଼ିଶାର ବଡ଼ ପର୍ବତର ନାମ କ'ଣ? ଦେଓମାଳି। ଓଡ଼ିଶାର ପ୍ରସିଦ୍ଧ ନାଚ କ'ଣ? ଓଡ଼ିଶୀ। ଓଡ଼ିଶାର ବଡ଼ ନଦୀ କିଏ? ମହାନଦୀ। ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ନନ୍ଦିନୀ ଶତପଥୀ। ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଇନ୍ଦିରା ଗାନ୍ଧୀ। ପ୍ରତିବର୍ଷ ଜୁନ୍ 5 ତାରିଖରେ କେଉଁ ଦିବସ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ। ଭାରତର ଜାତୀୟ ସଂକେତ କ'ଣ? ଅଶୋକ ସ୍ତମ୍ଭ। ବନ୍ଦେ ମାତରମର ରଚୟିତା କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଅଧିବର୍ଷରେ କେତୋଟି ଦିନ ଥାଏ? 366 ଦିନ। ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ବୃହସ୍ପତି। ନୀଳ ଗ୍ରହ କାହାକୁ କହନ୍ତି? ପୃଥିବୀ। ଲାଲ ଗ୍ରହ କାହାକୁ କହନ୍ତି? ମଙ୍ଗଳ। ସୂର୍ଯ୍ୟ କିରଣରେ କେଉଁ ଭିଟାମିନ୍ ଥାଏ? Vitamin D. Penicillin କିଏ ଉଦ୍ଭାବନ କରିଥିଲେ? Alexander Fleming. ଭାରତର ଜାତୀୟ ଖେଳ କ'ଣ? ହକି। ଆସାମର ଲୋକନୃତ୍ୟ କ'ଣ? ବିହୁ। PV Sindhu କେଉଁ ଖେଳ ଖେଳନ୍ତି? ବ୍ୟାଡ଼ମିଣ୍ଟନ। ମିଜାଇଲ ମ୍ୟାନ୍ କିଏ? Doctor APJ Abdul Kalam. ସମ୍ବିଧାନର ପ୍ରଣେତା କିଏ? Doctor B R Ambedkar. ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ପ୍ରତିଭା ଦେବୀ ସିଂ ପାଟିଲ। ଶହୀଦ ଦିବସ କେବେ ପାଳିତ ହୁଏ? ଜାନୁଆରୀ 30। HIV ଭୂତାଣୁ ଦ୍ୱାରା କେଉଁ ରୋଗ ବ୍ୟାପେ? ଏଡ୍ସ। ସେଣ୍ଟ ସିଟି କାହାକୁ କହନ୍ତି? ବାଲେଶ୍ୱର। ଚନ୍ଦ୍ରାୟନ 3 ମିଶନର ନିର୍ଦ୍ଦେଶକ କିଏ? ରିତୁ କରିଢାଲ। ଭାରତର ଦ୍ୱିତୀୟ ମହିଳା ରାଷ୍ଟ୍ରପତିଙ୍କ ଘର କେଉଁ ରାଜ୍ୟରେ? ଓଡ଼ିଶା। ଭାରତର ପ୍ରଥମ ବୈଜ୍ଞାନିକ ଯିଏକି ଭାରତର ରାଷ୍ଟ୍ରପତି ହୋଇଥିଲେ? ଡକ୍ଟର APJ Abdul Kalam. ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏକଥା କିଏ କହିଥିଲେ? ସୁଭାଷ ଚନ୍ଦ୍ର ବୋଷ। ଭାରତର ବର୍ତ୍ତମାନର ଜାତୀୟ ପତାକାର ଡିଜାଇନ୍ କିଏ ପ୍ରସ୍ତୁତ କରିଥିଲେ? ପିଙ୍ଗଳି ଭେଙ୍କୟା। ରାମଚରିତ ମାନସ କିଏ ଲେଖିଥିଲେ? ତୁଳସୀ ଦାସ। ଚାରି ବେଦର ନାମ କ'ଣ? ଋକ୍, ସାମ, ଯଜୁ, ଅଥର୍ବ। କଞ୍ଚାଲଙ୍କାରେ କେଉଁ ଭିଟାମିନ୍ ଥାଏ? Vitamin C. ହିନ୍ଦୁମାନଙ୍କ ଧର୍ମଗ୍ରନ୍ଥର ନାମ କ'ଣ? ଗୀତା। ମନୁଷ୍ୟ ଶରୀରର ସାଧାରଣ ତାପମାତ୍ରା କେତେ? 98.4 ଡିଗ୍ରୀ ଫାରେନହାଇଟ୍। ଜଗନ୍ନାଥ ମନ୍ଦିରର ନିର୍ମାତା କିଏ? ଚୋଡ଼ଗଙ୍ଗଦେବ। କେଉଁ ଜୀବର ମୁଣ୍ଡରେ ପାକସ୍ଥଳୀ ଥାଏ? ଚିଙ୍ଗୁଡ଼ି। କେଉଁ ଦେଶ 2023ରେ ହୋଇଥିବା G20 ସମ୍ମିଳନୀର ଆୟୋଜକ ଥିଲା? ଭାରତ। ଭାରତର ଲୌହ ମାନବ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ହୁର ପୁରା ନାମ କ'ଣ? World Health Organization. ଅଣ୍ଡା, ମାଛ, ମାଂସ, କ୍ଷୀର, ଡାଲି, ସୋୟାବଡ଼ି ଆଦିରେ କେଉଁ ଖାଦ୍ୟସାର ଥାଏ? ପୁଷ୍ଟିସାର। ଧନ୍ୟବାଦ।